ଶିଶୁ ସୁରକ୍ଷା ସମ୍ପର୍କରେ ମିଡିଆ ପ୍ରତିନିଧିମାନଙ୍କ ନିମନ୍ତେ କର୍ମଶାଳା। ଦକ୍ଷତା ବିକାଶ ତାଲିମ କେନ୍ଦ୍ର, କୋରାପୁଟରେ 30 ଜଣ ମିଡିଆ ପ୍ରତିନିଧିଙ୍କ ସହିତ ଶିଶୁ ସୁରକ୍ଷା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଶିଶୁମାନଙ୍କ ସହିତ ହୋଇଥିବା ଯୌନ ପ୍ରପୀଡ଼ନ, ବାଲ୍ୟ ବିବାହ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମିଡିଆ ପ୍ରତିନିଧିମାନଙ୍କର ଭୂମିକା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତି ତରଫରୁ ପ୍ରଭାତ କୁମାର ବିଡ଼ିକା, ଧର୍ମେନ୍ଦ୍ର ଦେନ ଓ ସସ୍ମିତା ସାହୁ ଯୋଗଦାନ କରି ସିଡବ୍ଲ୍ୟୁସିର ଭୂମିକା ଓ ଗୋଭାଳ ଆଇନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପିକକ୍ର ରାଜ୍ୟ ସଂଯୋଜକ ଚନ୍ଦନ କୁମାର ନାୟକ ରାଜ୍ୟରେ ଶିଶୁ ଯୌନ ଉତ୍ପୀଡ଼ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ପ୍ରତିକାର ନିମନ୍ତେ ମିଡିଆର ଗୁରୁତ୍ୱ ବିଷୟରେ ଚର୍ଚ୍ଚା କରିଥିଲେ। ଏକତା ସଂସ୍ଥାର ସଭାପତି ଦୁର୍ଗା ପ୍ରସାଦ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ପ୍ରମୁଖ ଗଣମାଧ୍ୟମ ଅନୁଷ୍ଠାନ ଯୋଗଦାନ କରି ନିଜର ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକତା ସଂସ୍ଥାର ଶଙ୍କର ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।